ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଦେଖିବା ଟୋକିଓ ଅଲିମ୍ପିକ୍ ସମ୍ପର୍କିତ ଖବର। ଟୋକିଓ ଅଲିମ୍ପିକ୍ସରେ ହାଇ ଭୋଲ୍ଟେଜ ମ୍ୟାଚ୍, ବ୍ରୋଞ୍ଜ ପଦକ ପାଇଁ ଜୋରଦାର ଲଢ଼େଇ। ପୁରୁଷ ହକିରେ ଜର୍ମାନୀ ସହିତ ଭାରତୀୟ ପୁରୁଷ ଦଳର କଡ଼ା ଟକ୍କର ଚାଲିଛି। ତୃତୀୟ କ୍ୱାର୍ଟର ପ୍ରାରମ୍ଭରେ ଭାରତ ଆଉ ଦୁଇଟି ଗୋଲ୍ ସ୍କୋର କରିଛି। ଭାରତ ପକ୍ଷରୁ ରୁପିନ୍ଦର ସିଂ, ସିମରନଜିତ ଦୁଇଟି ଗୋଲ୍ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଭାରତ 5-3ରେ ଆଗୁଆ ରହିଛି। ବର୍ତ୍ତମାନ ସମୟର ଯେଉଁ ଖବର ଆସୁଛି, ବଡ଼ ଖବର ଇଏ। ପ୍ରଥମ କ୍ୱାର୍ଟର ଖେଳ ଶେଷ ପରେ ଜର୍ମାନୀ ଯଦି ଦେଖିବା କି 1-0 ଗୋଲ ଆଗୁଆ ଥିଲା। ହେଲେ ଦ୍ୱିତୀୟ କ୍ୱାର୍ଟର ଖେଳର ପ୍ରଥମରୁ ଭାରତ ଗୋଲ ସ୍କୋର କରି ମ୍ୟାଚ୍କୁ ବରାବର କରିବାରେ ସଫଳ ହୋଇଥିଲା। ପରେ ଜର୍ମାନୀ ଆଉ ଦୁଇଟି ଗୋଲ ଦେଇ 3-1ରେ ଆଗୁଆ ଥିଲା। ହେଲେ ଭାରତୀୟ ଟିମ୍ ଜୋରଦାର ପ୍ରତ୍ୟାବର୍ତ୍ତନ କରିଛନ୍ତି। ଦ୍ୱିତୀୟ କ୍ୱାର୍ଟରରେ ଲଗାତାର ଦୁଇଟି ଗୋଲ ସ୍କୋର 3-3 ଗୋଲରେ ସମାନ ସ୍ଥିତିକୁ ଆଣିବାରେ ସଫଳ ହୋଇଥିଲା। ଭାରତ ପକ୍ଷରୁ ହାର୍ଦ୍ଦିକ, ହରମନପ୍ରୀତ, ସିମରନଜିତ ଗୋଲ ସ୍କୋର କରିଛନ୍ତି। ଏହି ମ୍ୟାଚ୍ ଜିତିଲେ ଟୋକିଓ ଅଲିମ୍ପିକ୍ସରେ ଭାରତ ବ୍ରୋଞ୍ଜ ମେଡାଲ ପକ୍କା କରିବ। ସେପଟେ ପୁରୁଷ ହକିର ଫାଇନାଲ ଅଷ୍ଟ୍ରେଲିଆ ଏବଂ ବେଲଜିୟମ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏହାର ଭିତରେ ଯେଉଁ ଖବର ଆସୁଛି, ବର୍ତ୍ତମାନ ସୁଦ୍ଧା ଭାରତ 5-3ରେ ଆଗୁଆ ରହିଛି। ଭାରତୀୟ ଖେଳାଳିମାନେ ବେଶ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଦେଖିବା କି ଭାରତ ଭଲ କମ୍ବ୍ୟାକ୍ କରିଛି। ଏକ ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଚାଲିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 1980 ମସ୍କୋ ଅଲିମ୍ପିକ୍ସ ପରେ ହକିରେ ଭାରତ କୌଣସି ପଦକ ପାଇବାକୁ ସକ୍ଷମ ହୋଇନାହିଁ। ତ ଯଦି ଭାରତୀୟ ଟିମ୍ ନିଶ୍ଚିତ ଭାବରେ ସମସ୍ତେ ଆଶା ରଖିଛନ୍ତି କି ଭାରତକୁ ବ୍ରୋଞ୍ଜ ମେଡାଲ ପାଇଁ ସମସ୍ତେ ଆଶା ରଖିଛନ୍ତି ଭାରତୀୟ ହକି ପ୍ରେମୀ। ତେଣୁ ଏହି ଧାରାକୁ ଭାଙ୍ଗିବାକୁ ପ୍ରୟାସ କରୁଛନ୍ତି ଭାରତୀୟ ଖେଳାଳି ଏବଂ ବିଶ୍ୱ ରାଙ୍କିଙ୍ଗରେ ଜର୍ମାନୀଠାରୁ ଗୋଟିଏ ର୍ୟାଙ୍କ ଉପରେ ରହିଛି ଭାରତ। ଏହାର ଭିତରେ ଭାରତୀୟ ଖେଳାଳିମାନେ ନିଜର ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଶକ୍ତିଶାଳୀ ଟିମ୍ ଜର୍ମାନୀ ସହିତ କଡ଼ା ଟକ୍କର ଚାଲିଛି। ବର୍ତ୍ତମାନ ସୁଦ୍ଧା ଭାରତ 5-3ରେ ଆଗୁଆ ରହିଛି। ତ ଟୋକିଓ ଅଲିମ୍ପିକ୍ସରେ ହାଇ ଭୋଲ୍ଟେଜ ମ୍ୟାଚ୍ ଏବଂ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଚାଲିଛି। ତ ଯେଭଳି ଭାବରେ ଭାରତୀୟ ଖେଳାଳିମାନେ, ହକି ଖେଳାଳିମାନେ ବେଶ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇଛନ୍ତି ଜର୍ମାନୀ ଏବଂ ଭାରତୀୟ ହକି ଟିମ୍। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଚାଲିଛି। ଆରି ଭିତରେ ଭାରତୀୟ ଦେଖିବା କି ହକି ଟିମ୍ 5-3ରେ ଆଗୁଆ ରହିଛି। ପ୍ରଥମ କ୍ୱାର୍ଟରରେ ଜର୍ମାନୀ 1-0 ଗୋଲରେ ଆଗୁଆ ରହିଥିଲା, କିନ୍ତୁ ଭଲ କମ୍ବ୍ୟାକ୍ କରିଥିଲା ଭାରତ। ତେବେ ଦ୍ୱିତୀୟ କ୍ୱାର୍ଟର ଖେଳର ପ୍ରଥମରୁ ଭାରତ ଗୋଲ ସ୍କୋର କରି ମ୍ୟାଚ୍କୁ ବରାବର କରିବାରେ ସଫଳ ହୋଇଥିଲା। ପରେ ଜର୍ମାନୀ ଆଉ ଦୁଇଟି ଗୋଲ ଦେଇ 3-1ରେ ଆଗୁଆ ରହିଥିଲା, କିନ୍ତୁ ଭାରତୀୟ ଟିମ୍ ଜୋରଦାର ପ୍ରତ୍ୟାବର୍ତ୍ତନ କରିଛି। ଦ୍ୱିତୀୟ କ୍ୱାର୍ଟରରେ ଲଗାତାର ଦୁଇଟି ଗୋଲ ସ୍କୋର 3-3 ଗୋଲରେ ସମାନ ସ୍ଥିତିକୁ ଆଣିବାରେ ସଫଳ ହୋଇଥିଲା। ଏହାରି ଭିତରେ ବର୍ତ୍ତମାନ ସୁଦ୍ଧା ଭାରତ 5-3ରେ ଆଗୁଆ ରହିଛି ଏବଂ ଭାରତ ପକ୍ଷରୁ ରୁପିନ୍ଦର ସିଂ, ସିମରନଜିତ ଦୁଇଟି ଗୋଲ ଦେଇଛନ୍ତି। ହାଇ ଭୋଲ୍ଟେଜ ମ୍ୟାଚ୍ ଚାଲିଛି। ଟୋକିଓ ଅଲିମ୍ପିକ୍ସର ହାଇ ଭୋଲ୍ଟେଜ ମ୍ୟାଚ୍, ବ୍ରୋଞ୍ଜ medal ପାଇଁ ଜୋରଦାର ଲଢ଼େଇ। ପୁରୁଷ ହକିରେ ଜର୍ମାନୀ ସହିତ ଭାରତୀୟ ପୁରୁଷ ଟିମ୍ର କଡ଼ା ଟକ୍କର ଚାଲିଛି। ଦ୍ୱିତୀୟ କ୍ୱାର୍ଟର ପ୍ରାରମ୍ଭରେ ଭାରତ ଆଉ ଦୁଇଟି ଗୋଲ ସ୍କୋର କରିଛି। ରୁପିନ୍ଦର ସିଂ ଏବଂ ସିମରନଜିତ ଦୁଇଟି ଗୋଲ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ ଅପଡେଟ୍ ଆସୁଛି, ବର୍ତ୍ତମାନ ସୁଦ୍ଧା ଭାରତ 5-3ରେ ଆଗୁଆ ରହିଛି ଏବଂ ଭାରତ ଯେଭଳି ଭାବରେ ମେଡାଲ ଆଣୁ ବୋଲି କୋଟି କୋଟି ଭାରତୀୟ ହକି ପ୍ରେମୀ ଆଶା ରଖିଛନ୍ତି। ଭାରତକୁ ବ୍ରୋଞ୍ଜ ମେଡାଲ ପାଇଁ ସମସ୍ତେ ଆଶା ରଖିଛନ୍ତି, କାହିଁକି ନା ଭାରତ ପୂର୍ବରୁ ଗୋଲ୍ଡ ଏବଂ ସିଲଭର ଦୌଡ଼ରୁ ବାଦ ପଡ଼ିଥିଲା। ବର୍ତ୍ତମାନ ବ୍ରୋଞ୍ଜ ମେଡାଲ ପାଇଁ କାଣ୍ଟେକା ଟକ୍କର ଜାରି ରହିଛି। 1980 ମସ୍କୋ ଅଲିମ୍ପିକ୍ସ ପରେ ହକିରେ ଭାରତ କୌଣସି ପଦକ ପାଇବାକୁ ସକ୍ଷମ ହୋଇନାହିଁ। ତେଣୁ ଏଇ ଯେଉଁ ଟ୍ରେଣ୍ଡ ଚାଲିଛି, ଏଇ ଧାରାକୁ ଭାଙ୍ଗିବାକୁ ପ୍ରୟାସ କରୁଛନ୍ତି ଭାରତୀୟ ଖେଳାଳି। ସେଥିପାଇଁ ବେଶ ଭଲ ପ୍ରଦର୍ଶନ କରୁଛନ୍ତି। ତ 5-3ରେ ଭାରତ ବର୍ତ୍ତମାନ ସୁଦ୍ଧା ଆଗୁଆ ରହିଛି। ରୁପିନ୍ଦର ସିଂ ଏବଂ ସିମରନଜିତ ଦୁଇଟି ଗୋଲ ଦେଇଛନ୍ତି। ଏହାରି ଭିତରେ ଭାରତ 5-3ରେ ଆଗୁଆ ରହିଛି। ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ପାଇଁ ପଡ଼ିଆକୁ ଓହ୍ଲାଇଛି ଭାରତର ପୁରୁଷ ହକି ଟିମ୍। ଏହି ଐତିହାସିକ ମ୍ୟାଚ୍ରେ ଜର୍ମାନୀ ସହିତ ଟିମ୍ ଇଣ୍ଡିଆର ମୁକାବିଲା ଜାରି ରହିଛି। ଭାରତକୁ ପ୍ରଥମ ଗୋଲ ଦେଇଥିଲା ଜର୍ମାନୀ, କିନ୍ତୁ ଭାରତୀୟ ଖେଳାଳିମାନେ ଭଲ ପ୍ରଦର୍ଶନ କରିଛନ୍ତି। ଭାରତ ଭଲ କମ୍ବ୍ୟାକ୍ କରିଛି। ବର୍ତ୍ତମାନ ସୁଦ୍ଧା ଭାରତ 5-3ରେ ଆଗୁଆ ରହିଛି। ତ କ'ଣ ପ୍ରତିକ୍ରିୟା ଆସୁଛି ଏହାକୁ ନେଇକି ବିଶେଷ କରିକି ବାନପୋଷ ସ୍ପୋର୍ଟସ ହଷ୍ଟେଲରେ ଯୋଡ଼ି ହୋଇଛନ୍ତି ଶୁଭମ ପ୍ରଧାନ, ଆମ ପ୍ରତିନିଧି। ଶୁଭମ, ବର୍ତ୍ତମାନ ଯୋଉ ଖେଳ ସମସ୍ତଙ୍କ ନଜର ରହିଛି, କୋଟି କୋଟି ହକି ପ୍ରେମୀଙ୍କ ନଜର ରହିଛି ଭାରତ ଯେଭଳି ଭାବରେ ବ୍ରୋଞ୍ଜ ମେଡାଲ ଆଣୁ। ତ ଆରି ଭିତରେ ଭାରତ 5-3ରେ ଆଗୁଆ ରହିଛି। କେତେ ଆଶାବାଦୀ ଅଛନ୍ତି, କେତେ ଖୁସି ଅଛନ୍ତି ଏବଂ ଯେଉଁମାନେ ରହିଛନ୍ତି ସ୍ପୋର୍ଟସ ହଷ୍ଟେଲରେ ରହିଛନ୍ତି ଏବଂ କ'ଣ ପ୍ରତିକ୍ରିୟା ଆସୁଛି?
ଆଉ ଦେଖନ୍ତୁ ସ୍ୱାଗତିକା, କହିବା କି କେବଳ କ୍ରୀଡ଼ା ପ୍ରେମୀ ନୁହେଁ, କହିପାରିବା ସାରା ସମଗ୍ର ଭାରତବାସୀ ଏଇ ଯୋଉ ଖେଳ, ଏଇ ଯୋଉ ମ୍ୟାଚ ଯୋଉ ଚାଲିଛି, ଭାରତ ଏବଂ କହିପାରିବା ଜର୍ମାନୀ ମଧ୍ୟରେ ଯୋଉ ମୁହାଁମୁହିଁ ହଉଛନ୍ତି ଦୁଇ ଦଳ, ସେ ମଧ୍ୟ ସମସ୍ତଙ୍କ ନଜର ମଧ୍ୟ ରହିଛି। ତ ନିଶ୍ଚିତ ଭାବେ କହିପାରିବା ଭାରତ ପାଇଁ ଏକ ଖୁସିର ଖବର, ଯେହେତୁ 5 ଦଳରେ ଆଗ ରହିଛି ଭାରତ ଏବଂ କହିପାରିବା ସମଗ୍ର ଯୋଉ ଭାରତ ଦେଶବାସୀ ଅଛନ୍ତି, ସେମାନେ ଏଇ ଭାରତ ଯୋଉ ପୁରୁଷ ହକି ଖେଳ ଯୋଉଭଳି ପ୍ରଦର୍ଶନ କରୁଛନ୍ତି, ସେ ଖୁସି ମଧ୍ୟ ରହିଛନ୍ତି। ମୁଁ କିଛି ଭିଜୁଆଲ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଏଠି ଖେଳାଳି ମାନେ ମଧ୍ୟ ତାଙ୍କର ଅଭ୍ୟାସ କରିକି ମଧ୍ୟ ସେମାନେ କ୍ରୀଡ଼ା ହକି ଖେଳାଳି ମାନେ ଅଛନ୍ତି ଏବଂ ସେମାନେ କହିପାରିବା ଏତେ କ୍ରୀଡ଼ା ପ୍ରେମୀ ମାନେ ବି ଅଛନ୍ତି, ତା ସହିତ ଖେଳାଳି ମାନେ ମଧ୍ୟ ଅଛନ୍ତି। ସେମାନେ ମୋବାଇଲ ମାଧ୍ୟମରେ ଯୋଉ ପୁରା କହିପାରିବା ଦେଖନ୍ତୁ ପୁରା ଦଳ ବାନ୍ଧି ବସିଛନ୍ତି, ଭଳି ଅପେକ୍ଷା ମଧ୍ୟ କରିଛନ୍ତି କି ଭାରତର ପ୍ରଦର୍ଶନ ଖୁବ ଭଲ ହଉ। ପ୍ରତିକ୍ରିୟା ଦେଖନ୍ତୁ ମୋବାଇଲ ମାଧ୍ୟମରେ, ଆପଣ ଜଣେ ଖେଳାଳି, କେମିତି ରହିଛି ପ୍ରଦର୍ଶନ ଭାରତର?
ପ୍ରଦର୍ଶନ ଏବେ ବହୁତ ଭଲ ଅଛି, ଯୋଉଟା କି ସେକେଣ୍ଡ କ୍ୱାର୍ଟର ଯୋଉଟା ଟିକେ ମାନେ ଗୋଲରୁ ଥିଲେ, ଏବେ ଇସିରେ ସେ କନଭର୍ଟ କରିକି ସେମାନେ ବହୁତ ଏବେ ଆଗକୁ ଚାଲୁଛନ୍ତି। ଯୋଉ ପ୍ରକାର ସେ ଖେଲୁଛନ୍ତି, ସେ ପ୍ରକାର ସେ ମେଣ୍ଟେନ କରିକି ରଖିଲେ ଲାଷ୍ଟ ପର୍ଯ୍ୟନ୍ତ ସେ ନିଶ୍ଚୟ ଜିତିବେ।
ଦେଖନ୍ତୁ, ଆଜି କୋଉ ଖେଳାଳିକୁ ବେଶୀ ଆହୁରି ପରିଶ୍ରମ କରିବା, ଯୋଉ ବିଜୟ, ଯୋଉ ବ୍ରୋଞ୍ଜ ପାଇଁ ଯୋଉ ଲଢେଇ ହଉଛି, ତାହା ଭାରତର ସପକ୍ଷରେ ଆସିବ?
ଆମର ଟିକେ ଡିଫେନ୍ସକୁ ଟିକେ ମେହନତ କରିବାକୁ ପଡିବ ଆଉ ଟିକେ ହେଲେ ସେ ନିଶ୍ଚୟ ମାନେ ବିଜୟ ପାଇବ।
ନିଶ୍ଚିତ ଦେଖିପାରୁଥିଲେ, ବର୍ତ୍ତମାନ ଯଦି ଆମେ କହିପାରିବା କି ଭାରତ ବା 5 ଦଳର ଆଗୁଆ ମଧ୍ୟ ରହିଛି ଏବଂ କହିପାରିବା ଡିଫେନ୍ସକୁ ମଧ୍ୟ ବଡ ବଡ ଭୂମିକା ରହିଛି। ବିଜୟକୁ ପଦ ବା କହିପାରିବା ବ୍ରୋଞ୍ଜ ପାଇଁ ଯୋଉ ପଦକ ଭାରତକୁ ଆଣିବା ପାଇଁ ହେଲେ ଭୂମିକା ବେଶ ଗୁରୁତ୍ୱ। ଆମ ଅଛନ୍ତି ବିଜୟ ସାର୍, ତାଙ୍କ ସହ ପ୍ରତିକ୍ରିୟା। ଗୋଟେ ଆଜିର ମ୍ୟାଚ ବା କହିପାରିବା କି ହାଇ ଭୋଲ୍ଟେଜ ମ୍ୟାଚ କିଭଳି ଦେଖୁଛନ୍ତି?
ହଁ, ଆଜି ବହୁତ ଆମେ ଖୁସି ଅଛୁ, ଯେହେତୁ ଏବେ 5-2ରେ ଲିଡ୍, 5-3ରେ ଲିଡ୍ ଅଛି। ଆଉ ଏଇ ମ୍ୟାଚଟା ଗୋଟେ ବହୁତ, ଯୋଉ କହିଲେ ଆପଣ ହାଇ ଭୋଲ୍ଟେଜ ମ୍ୟାଚ, ନିଶ୍ଚୟ ଆମ ଭାରତ ପାଇଁ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ ବି, ଆମ ସମସ୍ତଙ୍କ ପାଇଁ ହାଇ ଭୋଲ୍ଟେଜ ମ୍ୟାଚ, କିନ୍ତୁ ଅଲିମ୍ପିକ ଥାର୍ଡ ପ୍ଲେସଟା ବି ଇମ୍ପୋର୍ଟାଣ୍ଟ। ତେଣୁକରି ମୋତେ ଆଶା ଲାଗୁଛି ଯେ ଏଇ ଯୋଉ ମ୍ୟାଚ ଚାଲିଛି, ଆମେ ସମସ୍ତେ ଆଗ୍ରହ ସହ ଦେଖୁଛୁ ବି, ଆଉ ଆଶା କରାଯାଉଛି ଯେ ଏଇ ଆକାରରେ ହିଁ ଆମର ଯଦି ଖେଳିବେ, ଫରୱାର୍ଡ ଲାଇନ୍ ଆହୁରି ଟିକେ ପ୍ରେସର ବନେଇକି କରିବେ ଆଉ ପେନାଲ୍ଟି ଯଦି ଆଣିଲେ, ଯେହେତୁ ଆଜି ପେନାଲ୍ଟି କର୍ଣ୍ଣରରେ ଆମ ଟିମ୍ ସକ୍ସେସ୍ ଦଉଛି, ତେଣୁକରି ମୁଁ ଆଶା କରୁଛି ଫରୱାର୍ଡ ଲାଇନ୍ ଯଦି ପେନାଲ୍ଟି କର୍ଣ୍ଣର ଆମେ ଗେନ୍ କରିବୁ କି ପେନାଲ୍ଟି କର୍ଣ୍ଣର ଆଣିପାରିବେ, ତାହେଲେ ଆମେ ନିଶ୍ଚୟ ଆହୁରି ଆମେ ଲିଡ୍ ନେବୁ। ଆଉ ଡିଫେନ୍ସକୁ ବି ପେନାଲ୍ଟି କର୍ଣ୍ଣର ଯେହେତୁ ଆମେ ଲିଡ୍ରେ ଅଛୁ, ଦେବା କଥା ନୁହେଁ ଓପୋନେଣ୍ଟକୁ। ତେଣୁକରି ଆମେ ଓଭରଅଲ୍ ମ୍ୟାଚ୍ ଯୋଉ ଚାଲିଛି ତ ବହୁତ ବଢିଆ ଚାଲିଛି। ଆଉ ଆଶା କରାଯାଉଛି ଫରୱାର୍ଡ ଲାଇନ୍, ଯେହେତୁ ଆମେ ହକିରେ କହୁଛେ forward the best defence, forward line ଯଦି ଅଟକେଇ ପାରିଲେ ତାହେଲେ ନିଶ୍ଚୟ ଡିଫେନ୍ସକୁ ହାଲକା ହେବ ଆଉ ଆମେ ମ୍ୟାଚଟା ଆମ ହାତରେ ଆସିବ।
ସାର୍, ଯୋଉ ଅମିତ ଆଜି ଖେଳୁଛନ୍ତି, ଅମିତ ଖେଳ କିଭଳି, ତାଙ୍କର ପ୍ରଦର୍ଶନ କିଭଳି ଅଛି?
ହଁ, ଏଇଟା ତ ନିଶ୍ଚୟ, ଯେହେତୁ ଆମ ଓଡ଼ିଆ ପିଲା, ଆମେ ଗର୍ବ, ଆଉ ମୁଁ ଗାଁର ବି ପିଲା ସେ, ତେଣୁ ମୁଁ ବହୁତ ଗର୍ବ ଆଉ ମୁଁ ତାକୁ ନିଜେ ହିଁ ଟ୍ରେନିଂ ଦେଇଛି। ତେଣୁ ମୁଁ ଆଜି ବହୁତ ଗର୍ବ, ଯେହେତୁ ସମସ୍ତେ କହୁଛନ୍ତି ଯେ ମାନେ ଭାରତର ସେ ସେକେଣ୍ଡ ଗୋଲକିପର, ଆଉ ଏମିତି ଉପାଧି ଯୋଉ ଦଉଛନ୍ତି, ଯେମିତି ମେଣ୍ଡଲ ଚବେ ବି କହିଲେ ଯେ ଭାରତର ଗୋଟେ ସେକେଣ୍ଡ ଗୋଲକିପର ଯୋଉ ବାହାରୁଛି, ଆଉ ରିଅଲି ଯୋଉ ଆକାରରେ ବାହାରୁଛି, ସାହସର କଥା ଯେ ଯେତେ ବାଜିଲେ ବି ସେ ଆଉ ପଛକୁ ଭାରତ ଜିତିଲେ ପଛକୁ ଫେରୁନି। ସେଟା ମୋତେ ବହୁତ ଖୁସି ଲାଗିଛି। ମୋ ଗାଁ ପାଇଁ ବି ମୁଁ ଗର୍ବିତ ହଉଛି। ଏଠି ମୁଁ ଆମ ସ୍ପୋର୍ଟସ ହଷ୍ଟେଲ ପିଲାଟା ଟ୍ରେନିଂ ନେଇଛି, ମୁଁ ନିଜେ ବି ଟ୍ରେନିଂ ଦେଇଛି। ମୁଁ ବହୁତ ଖୁସି ଅଛି, ଯେହେତୁ ଗୋଟେ ସେକେଣ୍ଡ ମାନେ ଗୋଲକିପର ଆଗରେ ତ ଆଖ୍ୟା ଦେଲେଣି ଲୋକମାନେ, ତେଣୁକରି ମୁଁ ବହୁତ ଖୁସି ଅଛି।
ସାର୍ ଦେଖନ୍ତୁ, ଭାରତ ଯୋଉଭଳି ଆଜି ରଣନୀତି ଆପଣେଇଛି, 5-3ରେ ଆଗୁଆ ଅଛି, ଏହା ଏକ ବଡ ବିଜୟ ପାଇଁ ଏକ ସହାୟକ ହବ ବୋଲି?
ହଁ, ନିଶ୍ଚୟ। ଆମେ ଯେହେତୁ 2 ଗୋଲ ହେଲା ପରେ ଏବେ ଅପୋନେଣ୍ଟ ବି ପ୍ରେସର ହେଇଯାଏ। ଯେତେବେଳେ ଗୋଲ ଖାଇଯାଆନ୍ତି ଗୋଟେ ଟିମ୍, ଆମ ଟିମ୍ ହଉ କି ଯେକୌଣସି ଟିମ୍ ହଉ, ଗୋଟେ ମଣିଷ ଆକାରରେ ବି ତାଙ୍କର ପ୍ରେସର ଥାଏ, ଆମେ ଗୋଲ କେମିତି ଉତାରିବ, ଏ ଯୋଉ କେମିତି ଉତାରିବ କହିକି ସେମାନେ ଯୋଉ ଖେଳନ୍ତି, ସେଥିରେ କିଛିଟା ପଛପଟେ ଭୁଲ ହେଇଯାଏ। ତେଣୁ
ନିଶ୍ଚିତ ଭାବରେ, ଶୁଭ, ଯେହେତୁ 5-3ରେ ଭାରତ ଆଗୁଆ ରହିଛି, ସମସ୍ତେ ବେଶ ଆଶାବାଦୀ ଅଛନ୍ତି ଏବଂ ପ୍ରାର୍ଥନା ମଧ୍ୟ କରୁଛନ୍ତି ଭାରତକୁ ଯେଭଳି ଭାବରେ ବ୍ରୋଞ୍ଜ ମେଡାଲ ହାସଲ କରୁ ଭାରତ ଏବଂ ଭାରତୀୟ ଖେଳାଳିମାନେ ମଧ୍ୟ ବେଶ ଦେଖିବା କି ଭଲ ପ୍ରଦର୍ଶନ ମଧ୍ୟ କରୁଛନ୍ତି, ପ୍ରତ୍ୟାବର୍ତ୍ତନ କରିଛନ୍ତି। ଧନ୍ୟବାଦ ଶୁଭମ ଆପଣଙ୍କ ତମାମ ସୂଚନା ପାଇଁ।
ପୁଣି ଥରେ ସ୍ୱାଗତ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରୁ ଗତକାଲି ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର କଫ୍ ସିରପ୍ ଜବତ। ଚୋରା ଚାଲାଣ ବେଳେ ଗୋଟିଏ ଗାଡ଼ି ସହିତ ଜଣକୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ଭୁବନେଶ୍ୱରରୁ ବଲାଙ୍ଗୀରକୁ ଏକ ସ୍କର୍ପିଓ ଯୋଗେ କଫ୍ ସିରପ୍ ଚୋରା ଚାଲାଣ ହେଉଥିବା ବେଳେ ପୁରୁଣା କଟକ ପୋଲିସ ଖବର ପାଇଥିଲା। ତେବେ ପୋଲିସ ପକ୍ଷରୁ ଚାରିଛକ ପୁରୁଣା କଟକ ରାସ୍ତାରେ ଚେକିଂ ବେଳେ ପୋଲିସ ଧରିଥିଲା। ଗାଡ଼ିରୁ 16 ପେଟି କଫ୍ ସିରପ୍ ଜବତ କରିବା ସହିତ ଜଣକୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛି ନୂଆପଡ଼ା ଜିଲ୍ଲା ଗଡ଼ରପାଲିର ଶତାମ୍ବର ବାଘ। ଜବତ କଫ୍ ସିରପ୍ର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଏଥିରେ ଅନ୍ୟ କାହାର ସମ୍ପୃକ୍ତି ଅଛି ନା ନାହିଁ, ସେ ନେଇ ପୋଲିସ ତନାଘନା ଜାରି ରଖିଛି। ଯୋଗ ଦ୍ୱାରା ଶରୀରରେ ବଢ଼ିଥାଏ ରୋଗ ପ୍ରତିରୋଧକ ଶକ୍ତି। ପ୍ରତିଦିନ ସକାଳେ କିଛି ସମୟ ଯୋଗ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଜୀବନ ଯୋଗ।
ନମସ୍କାର, ମୁଁ ଗଣେଶ ଗୋଛିକାର ଜୀବନ ଯୋଗକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଶିଖିବା ପ୍ରାଣାୟାମ। ପ୍ରାଣ ମାନେ କ'ଣ? ପ୍ରାଣ ମାନେ ପ୍ରାଣ ଶକ୍ତି, ଜୀବନ ଶକ୍ତି। ଆୟାମ ମାନେ କ'ଣ? ନିୟନ୍ତ୍ରଣ କରିବା। କିନ୍ତୁ ମୁଁ ଏଠି କହିବି ଆୟାମ ମାନେ ବିସ୍ତାର କରିବା, ମାନେ ପ୍ରାଣାୟାମ ମାନେ ପ୍ରାଣର ପରିସରକୁ ବଢ଼ାଇବା କୁ ପ୍ରାଣାୟାମ କହନ୍ତି। ଚାଲନ୍ତୁ ଆଜି ଶିଖିବା ଗୋଟେ ସିମ୍ପଲ ସୋହମ ଭସ୍ତ୍ରିକା ପ୍ରାଣାୟାମ। ଭସ୍ତ୍ରିକା ଦୁଇ ପ୍ରକାର, ଗୋଟେ ଅଛି ହାତ ଉଠେଇକିରି କରିବା, ଆଉ ଗୋଟେ ଅଛି ବିନା ହାତରେ କରିବା। ଆଜି ଆମେ ଶିଖିବା ହାତ ଉଠେଇକିରି। ହାତ ଉଠେଇକିରି ସୋହମ ପ୍ରାଣାୟାମ କରିବା। ହାତ ଉପରକୁ କରିବା ସୋ, ହାତ ତଳକୁ କରିବା ହମ୍। ଏଇଟା କିଭଳି ଭାବେ କରିବା ଚାଲନ୍ତୁ ଶିଖିବା। ଦୁଇ ଗୋଡ଼କୁ କ୍ରସ୍ ଲେଗ୍ କରିକିରି ବସିଯିବା। ଯଦି ଆପଣଙ୍କର ମେରୁଦଣ୍ଡ ସମସ୍ୟା ରହୁଛି ତାହେଲେ ଆପଣ କାନ୍ଥର ସପୋର୍ଟ ନେଇପାରିବେ। ଯଦି ଆପଣ ସିଟିଂ କ୍ରସ୍ ଲେଗ୍ ବସି ପାରୁନାହାନ୍ତି, ମାନେ ଚକମୁଣ୍ଡି ପକେଇକି ଯଦି ବସି ପାରୁନାହାନ୍ତି, ତାହେଲେ ଗୋଡ଼ ଖୋଲିକିରି ବସିବେ। ଶ୍ୱାସ ନେବେ, ଦୁଇ ହାତକୁ ଉପରକୁ କରିବେ, ମାନେ ଶ୍ୱାସଟାକୁ ଜୋରସେ ନେବେ ଆଉ ଶ୍ୱାସଟାକୁ ଜୋରସେ ଛାଡ଼ିବେ। ଶ୍ୱାସ ନେବେ, ଦୁଇ ହାତ ଉପରକୁ କରିବେ, ଶ୍ୱାସ ଛାଡ଼ି ଦୁଇ ହାତ ତଳକୁ କରିବେ। ଏହାକୁ ମିନିମମ୍ 20 ଥର କରିବେ। 20 ଥର, 20 ଥର, 20 ଥର, ମାନେ 3 ଥର କରିବେ। 20 ଥର କରିବେ, ନର୍ମାଲ ବ୍ରିଦିଂ ଟେକ୍ନିକ୍ ନେବେ, ଟିକିଏ ରହିଯିବେ, ପୁଣି 20 ଥର କରିବେ, ଟିକିଏ ରହିଯିବେ, ନର୍ମାଲ ବ୍ରିଦିଂ ଟେକ୍ନିକ୍ କରିବେ, ପୁଣି 20 ଥର କରିବେ। ଏହାକୁ ମିନିମମ୍ ଗୋଟେ ସପ୍ତାହ ଏଭଳି ପ୍ରାକ୍ଟିସ୍ କରିବେ। ଗୋଟେ ସପ୍ତାହ ପରେ ଯଦି ଆପଣ ଫିଲ୍ କରୁଛନ୍ତି ହଁ ଅଧିକ କରିପାରିବି ବୋଲି, ତାହେଲେ ଆପଣ 25 25 25। ଯେଉଁମାନେ ହାର୍ଟ ପେସେଣ୍ଟ ଅଛନ୍ତି ସେମାନେ ନାକ ପଟେ ଶ୍ୱାସ ନେଇ ପାଟି ପଟେ ଛାଡ଼ିବେ। ଯଦି ଅଧିକ ବ୍ଲକେଜ୍ ହେଇଛି ତାହେଲେ ଏହାକୁ ଆଭଏଡ଼ କରିବେ। ଆଉ ଯେଉଁମାନଙ୍କ ହାଇ ବ୍ଲଡ଼ ପ୍ରେସର ଅଛି ସେମାନେ ମଧ୍ୟ ଏହାକୁ ନାକ ପଟେ ନେଇ ପାଟି ବାଟେ ଛାଡ଼ିବେ। ଏଇ ପ୍ରାଣାୟାମ କରିବା ଦ୍ୱାରା ଯେଉଁମାନଙ୍କର ଡିପ୍ରେସନ୍ ଅଛି, ଷ୍ଟ୍ରେସ୍ ରହୁଛନ୍ତି, ସେମାନେ ଉପକୃତ ହେଇପାରିବେ। ଏଇ ଭସ୍ତ୍ରିକା ପ୍ରାଣାୟାମ କରିବା ଦ୍ୱାରା ଆମର ଲଙ୍ଗସ୍ କାପାସିଟି ବଢ଼ିଥାଏ। ତା ଛଡ଼ା ଆମର ଯେତେକ ଫୁସଫୁସ ଜନିତ ଯେତେକ ରୋଗ ଅଛି ସେତକ କ୍ଲିୟର ହେଇଥାଏ। ତା ଛଡ଼ା ଆମର ଯେଉଁ ଗଳାରେ କଫ ରହିଯାଉଛି, କଫ ଜମିଯାଉଛି, ଆମେ କଥା କହିପାରୁନେ, ଗଡ଼ର ଗଡ଼ର ଆୱାଜ ଆସୁଛି, ଏଇ ଭସ୍ତ୍ରିକା ପ୍ରାଣାୟାମ କରିବା ଦ୍ୱାରା ଆମର ଗଳାରୁ କଫ ବି ବାହାରି ଯାଇଥାଏ। ଭସ୍ତ୍ରିକା ପ୍ରାଣାୟାମ ଆଉ ଗୋଟେ କ'ଣ କରିଥାଏ ନା, ଆମ ଶରୀର ଯେତେବେଳେ ଆମର କଫ ରହିଯାଉଛି ଶରୀରରେ, ଆମେ ଥଣ୍ଡା ଫିଲ୍ କରିଥାଉ, ତ ଭସ୍ତ୍ରିକା ପ୍ରାଣାୟାମ ଦ୍ୱାରା ଆମ ବଡ଼ିଟାକୁ ହିଟି କରିଦେଇଥାଏ, ଆମେ ୱାର୍ମ ଫିଲ୍ କରିଥାଉ, ଯେଉଁଟାକି ଆମକୁ ଭଲ ଲାଗିଥାଏ। ଆମର ଥଣ୍ଡା ଜନିତ ଯେତକ ରୋଗ ଅଛି ସେତକ ମଧ୍ୟ କ୍ୟୁର୍ ହେଇଯାଇଥାଏ। ଯେଉଁମାନେ ହାତ ଉଠେଇ ପାରିବେନି, ଭସ୍ତ୍ରିକା ପ୍ରାଣାୟାମ କରିପାରିବେନି, ସେମାନେ ହାତକୁ ଆଗକୁ କରିକିରି ଭସ୍ତ୍ରିକା ପ୍ରାଣାୟାମ କରିପାରିବେ। ମାନେ ସୋହମ ପ୍ରାଣାୟାମ। ସୋହମ କହିଲେ ହାତ ଆଗକୁ କରିବେ, ସୋହମ ହମ୍ କହିଲେ ହାତ ପଛକୁ ନେବେ। ଯେତେବେଳେ ଆପଣ ହାତ ଉଠଉଛନ୍ତି ସେତେବେଳେ ମୁଠି କରି ଉଠିବେ, ମୁଠି କରିକି, ମାନେ ସ୍ୱୟଂ ହାତ ଉପରକୁ କରିବେ, ପୁଣି ଶ୍ୱାସ ଛାଡ଼ିକିରି ମୁଠି କରିକିରି ଛାତି ପାଖକୁ ଆଣିବେ। ଏବେ ଶିଖିବା ଶୀତଲି ପ୍ରାଣାୟାମ। ଏଇ ଶୀତଲି ପ୍ରାଣାୟାମ ହେଉଛି କୁଲିଂ ବ୍ରିଦିଂ ଟେକ୍ନିକ୍। ଏକୁ କିଭଳି ଭାବେ କରିବେ ଚାଲନ୍ତୁ ଶିଖିବା। ଜିଭକୁ କାଢ଼ିଦେବା, ଜିଭକୁ କାଢ଼ିଦେବା, ତାପରେ ଜିଭକୁ ସ୍କୁଇଜ୍ କରିଦେବା, ଶ୍ୱାସ ନେବା ଜିଭରେ, ଶ୍ୱାସ ନେବା ଜିଭରେ, ପାଟିକୁ ବନ୍ଦ କରିଦେବା, ପୁଣି ଶ୍ୱାସ ଛାଡ଼ିବା ନାକ ବାଟେ। ଏହାକୁ ମିନିମମ୍ 10 ଥର କରିବେ। ଶ୍ୱାସ ନେବେ ଜିଭରେ, ପୁଣି ବନ୍ଦ କରିଦେବେ ପାଟିକୁ, ପୁଣି ଶ୍ୱାସ ଛାଡ଼ିବେ ନାକରେ। ମିନିମମ୍ 10 ଥର କରିବେ, 3 ସେଟ୍ କରିବେ, ମାନେ 3 ଚକ୍ର କରିବେ। ଶୀତଲି ପ୍ରାଣାୟାମ ତ ଆପଣ ଜିଭ ବାଟେ କଲେ, ପୁଣି ଆମେ ଦାନ୍ତ ବାଟେ ଆଉ ଗୋଟେ ପ୍ରାଣାୟାମ କରିବା, ସେଇଟା କହୁଛନ୍ତି ଶୀତକାରୀ। ଏଇ ଶୀତଲି ଆଉ ଶୀତକାରୀ ଏଇ ଦୁଇଟା ଯାକ cooling breathing technique, same effect, same ଉପକାର, ସେମ୍ ଅପକାର। ସେ କୋଉ ଭଳି କରିବେ? କ୍ରସ୍ ଲେଗ୍ କରି ବସିଯିବେ, ଦାନ୍ତରେ ଶ୍ୱାସ ନେବେ, ପୁଣି ଓଠକୁ ବନ୍ଦ କରିଦେବେ, ଶ୍ୱାସ ଛାଡ଼ିବେ ନାକରେ। ଏହାକୁ ମଧ୍ୟ 10 ଥର କରିବେ, 3 ଚକ୍ର କରିବେ। ଏହାଦ୍ୱାରା ଆମର ଇଣ୍ଟରନାଲ ଅର୍ଗାନ କୁଲ୍ ହେଇଥାଏ। ଚାଲନ୍ତୁ ଶିଖିବା ଉଜ୍ଜୟୀ ବ୍ରିଦିଂ ଟେକ୍ନିକ୍। ଏଇ ଉଜ୍ଜୟୀ ବ୍ରିଦିଂ ଟେକ୍ନିକ୍ ଦୁଇ ପ୍ରକାରର, ଗୋଟେ ହେଉଛି ୱିଥ୍ ସାଉଣ୍ଡ, ଆଉ ଗୋଟେ ହେଉଛି ୱିଦାଉଟ୍ ସାଉଣ୍ଡ। ୱିଥ୍ ସାଉଣ୍ଡଟା କ'ଣ ନା ଇନହେଲ୍, ଯେତେବେଳେ ଆପଣ ଶ୍ୱାସ ନେଉଛନ୍ତି, ଶ୍ୱାସ ଛାଡ଼ୁଛନ୍ତି ନାକ ବାଟେ, ମାନେ ଶ୍ୱାସ ନେବେ ଗଳାରେ, ଶ୍ୱାସ ଛାଡ଼ିବେ ନାକରେ। ୱିଥ୍ ମାନେ ଯଦି ଆପଣଙ୍କର କଫ ଜମିଛି, ଆପଣ ତ ଏଇଟା ସାଉଣ୍ଡ ଆସିବନି, ତାହେଲେ ଆପଣ ସେଠି କେମିତି କରିବେ? ସେଠି ୱିଦାଉଟ୍ ସାଉଣ୍ଡ। ଯଦି ଆପଣ କଫ ଜମିଛି, ସାଉଣ୍ଡ ଆସୁନି, ୱିଦାଉଟ୍ ସାଉଣ୍ଡ ଯଦି କରିବେ ତାହେଲେ ଆପଣଙ୍କର କଫ ବି ବାହାରିଯିବ। କାରଣ ଏଇ ଉଜ୍ଜୟୀ ବ୍ରିଦିଂ ଟେକ୍ନିକ୍ କରିବା ଦ୍ୱାରା ଆମର ବଡିକୁ ହିଟି କରିଥାଏ, ଯେତେକ ଆମର କଫ ଜନିତ ସମସ୍ୟା ଅଛି ସେ ସମସ୍ୟାକୁ ଦୂର କରିଥାଏ, ଫୁସଫୁସକୁ ମଧ୍ୟ କ୍ଲିୟର କରିଥାଏ। ଯଦି ଆପଣ ଯେତେବେଳେ ଆସନ କରୁଛନ୍ତି, କୌଣସି ବି ଆସନ କରୁଛନ୍ତି, ସେଇ ଆସନ ସମୟରେ ଯଦି ଆପଣ ଉଜ୍ଜୟୀ ବ୍ରିଦିଂ ଟେକ୍ନିକ୍ କରୁଛନ୍ତି, ଆପଣ ଟକ୍ସିନ୍ ବାହାର କରିବା ମଧ୍ୟ ହେଲ୍ପ କରିଥାଏ, ମାନେ ଆମର ଦେହରୁ ଝାଳ ବାହାର କରିବା ମଧ୍ୟ ହେଲ୍ପ କରିଥାଏ। ଏହାକୁ ମିନିମମ୍ 10 ଥର ନେଇ କରିବେ, 10 ଥର, ପୁଣି ରହିବେ, ପୁଣି 10 ଥର, ପୁଣି ରହିବେ, ପୁଣି 10 ଥର, ମାନେ 3 ସେଟ୍ କରିବେ, 3 ଚକ୍ର କରିବେ। ଆପଣ ଯଦି ଆସନ ଗୁଡ଼ିକ ଅଭ୍ୟାସ କରିପାରୁନାହାନ୍ତି ତାହେଲେ ସକାଳେ ଉଠନ୍ତୁ, ସକାଳେ ଉଠିକିରି ଏଇ ପ୍ରାଣାୟାମ ଗୁଡ଼ିକ ଅଭ୍ୟାସ କରନ୍ତୁ। ଏଇ ପ୍ରାଣାୟାମ ଗୁଡ଼ିକ ଅଭ୍ୟାସ କରିବା ଫଳରେ ମନ ସ୍ଥିର ହୋଇଥାଏ, ମନ ହାଲକା ହୋଇଥାଏ ଆଉ ମନ ମଧ୍ୟ ଶାନ୍ତ ହୋଇଥାଏ।